ହ୍ୟାଲୋ, ହାଏ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ କେଉଁଠୁ ଷ୍ଟାର୍ଟ ହେଉଛି, କିଛି ଗୋଟେ ନ୍ୟୁ ଜାଗାରୁ। ତ ଆଜି ଜବ୍ର କିଛି କାମରେ, ମାନେ ଅଫିସ୍ କାମରେ ମୁଁ ଆସିଥିଲି ଛତ୍ରପୁରରୁ 50 କିଲୋମିଟର ଦୂର। ତ ଏମିତି କିଛି କାମରେ ଗୋଟେ ଆସିଥିଲି। ତ ବର୍ତ୍ତମାନ ପାଇଁ ଭାବିଲି ବ୍ଲଗ୍ କରିଦେବି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ପଛପଟେ ଆମର ଚିଲିକା ଅଛି। ତ ଏଇଟା ଛତ୍ରପୁରଠୁ 50 କିଲୋମିଟର ଖଣ୍ଡେ ଦୂର ହେବ। ତ ବହୁତ ଭିତରେ ଭିତରେ ଆସିଛି ମୁଁ। ତ ମୁଁ ଆସିଥିଲି ଆକ୍ଚୁଆଲି ମାଲୁଦ। ତ ଏଠି ଦେଖିପାରୁଥିବେ ଏହାର ବୋର୍ଡ଼ ମରା ହେଇଛି। ତ ଏଠି ଦେଖିଲି ବହୁତ ସୁନ୍ଦର ଚିଲିକାଟେ ଅଛି, ଦେଖିପାରୁଥିବେ କେତେ ସୁନ୍ଦର। ଏପଟ ଏରିଆ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଫାଷ୍ଟ ଗଲି, ଦେଖିକି ତ ମୋତେ ବହୁତ ସୁନ୍ଦର ଲାଗିଲା। ତ ଭାବିଲି ଆପଣମାନଙ୍କୁ ବି ଏ ଜାଗାଟା ସେୟାର କରିବି। ତ ଏପଟେ ଗୋଟେ ପାର୍କ ଟାଇପ୍ର ଅଛି। ତ ସେପଟକୁ ଆକ୍ଚୁଆଲି କ୍ଲାରିଟିଟା ଭଲ ଆସୁନଥିବ। ତ ବର୍ତ୍ତମାନ ପାଇଁ ମୁଁ ଏଠି ଠିଆ ହେଇଛି। ଏଠି ତ ମୋ ଗାଡ଼ି ଅଛି, ଦେଖିପାରୁଥିବେ ମୋ ଗାଡ଼ି, ମୋ ହେଲମେଟ୍ ତ ଏଠି ରଖିଛି। ମୁଁ ଆକ୍ଚୁଆଲି ଏକୁଟିଆ ଆସିଛି। ତ ଏଇଭଳିଆ ଜାଗା ଦେଖିପାରୁଥିବେ ଚିଲିକା। ଆଗକୁ ଆହୁରି ଆହୁରି ଭଲ ଜାଗା ଅଛି, ଆପଣମାନଙ୍କ ସହ ସେୟାର କରିବି। ତ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ। ତ ଭିଡ଼ିଓ ଫୁଲ୍ ଇଣ୍ଟରେଷ୍ଟିଂ ଅଛି, କିଛି ନୂଆ ଜାଗା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଏବେ ଅଛି ପୁରୀ ଡିଷ୍ଟ୍ରିକ୍ଟରେ। ତ ଏଇଟା ମାନେ ଆସିଲା ବେଳକୁ ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବାହାରିକି ଆସିବ ସେଇ ଭିତରେ ଭିତରେ। ଏଇଟା ବର୍ତ୍ତମାନ ପାଇଁ ପୁରୀ ଡିଷ୍ଟ୍ରିକ୍ଟରେ ମୁଁ ଅଛି। ତ ଆଉ କିଛି ସମୟ ପରେ ମୁଁ ପୁଣି ଥରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଳେଇବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ସେପଟ ଏରିଆ ଦେଖିବା। ବର୍ତ୍ତମାନ ପାଇଁ ଏଇଟା ଦେଖିପାରୁଥିବେ ଚିଲିକା ମୋ ପଛପଟେ ଅଛି, ଆପଣମାନେ ଭଲସେ ଦେଖନ୍ତୁ। ତ ଏଇଟା ଚିଲିକାଟା ଅଛି। ତ ବର୍ତ୍ତମାନ ପାଇଁ ଆଉ 10 କିଲୋମିଟର ପାର ହେଇଗଲା ପରେ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଳେଇବି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ସେପଟେ କେଉଁ ଭଳିଆ କେଉଁ ଭଳିଆ ଏରିଆ ଅଛି ଆପଣମାନଙ୍କୁ ଦେଖେଇବି। ବହୁତ ବହୁତ ସୁନ୍ଦର ସୁନ୍ଦର ଏରିଆ ଅଛି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭଲ ପାଇବା ଟିକେ ଟିକେ କମେଇ ଦେଉଛନ୍ତି, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆମେ ବର୍ତ୍ତମାନ ପୁରୀ ଜିଲ୍ଲାରେ ଅଛେ। ତ କିଛି ସମୟ ମଧ୍ୟରେ ଆମେ ପୁଣି ଗଞ୍ଜାମ ଜିଲ୍ଲାକୁ ପଳେଇବା। ତ ଗଞ୍ଜାମ ଜିଲ୍ଲାରେ କେଉଁ ଭଳିଆ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହ। ତ ବର୍ତ୍ତମାନ ଚାଲନ୍ତୁ ସ୍କୁଟି ଧରିକି ବାହାରି ଯିବା। ତ ଗାଡ଼ି ଏଠି ଥୋଇକି ମୁଁ ଦେଖିଲି, ମାନେ ବଢ଼ିଆ ଜାଗାଟା, ଆପଣମାନଙ୍କ ସହ ସେୟାର କରିବାକୁ ମୋର ଇଚ୍ଛା ହେଲା, ତ ସେଥିପାଇଁ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗାଇସ୍, ତ ବର୍ତ୍ତମାନ ପାଇଁ ଏଠୁ ବାହାରି ଯିବା। ତ ଆପଣମାନେ ଏଇଟା ଯେମିତି ଦେଖିଲେ, ତ ଆଗକୁ ଆଗକୁ ଯାଇ କ'ଣ କ'ଣ କେମିତି ରାସ୍ତା ଆସିଛି ଆପଣମାନଙ୍କ ସହ ସେୟାର କରୁଛି। ତ ବର୍ତ୍ତମାନ ପାଇଁ ହେଲମେଟ୍ ମୁଁ ପିନ୍ଧିଦେଲି। ତ ବର୍ତ୍ତମାନ ପାଇଁ ଏଠୁ ଯିବା ହାରି। ତ ଚାଲନ୍ତୁ ଯାଇକି ରାସ୍ତାରେ ଦେଖାହେଉଛି, କିଛି ୟୁନିକ୍ ୟୁନିକ୍ ଜାଗା ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ସେଥି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହ ଭିଡ଼ିଓରେ। ତ ଚାଲନ୍ତୁ କାଚ ଦେଇଦେବା। ଆଉ ଗାଇସ୍, ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୁଁ ଠିଆ ହେଇଛି, କାହିଁକିନା ପୁରୀ ଡିଷ୍ଟ୍ରିକ୍ଟଟା ଏଠୁ ସେତକ, ତ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଏପଟ। ତ ବର୍ତ୍ତମାନ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଠିଆ ହେଇଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଆକ୍ଚୁଆଲି ଅଫିସ୍। ତ ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଏଇଠୁ ପୁରା ମାନେ ଆପଣମାନେ ଯାଇପାରିବେ ସାତପଡ଼ା, ସାତପଡ଼ା ବି ଯାଇପାରିବେ ଡଲଫିନ୍ ଦେଖିବା ପାଇଁ। ତ ଏଇ ରାସ୍ତାଟା ତ ଏଇଟା ପୁରା ସିଧା ଯାଇଛି। ତ ବର୍ତ୍ତମାନ ପାଇଁ ମୁଁ ଏଇ ଜାଗାରେ ଠିଆ ହେଇଛି। ତ ବର୍ତ୍ତମାନ ପାଇଁ ମୋର ଅଫିସଟା ରହିଲା କେତେ 30 କିଲୋମିଟର ପାଖାପାଖି, ତ 30-32 କିଲୋମିଟର। ତ ବର୍ତ୍ତମାନ ଚାଲନ୍ତୁ ଯିବା ହାରି, ଆଉ ବେଶୀ ଲେଟ୍ କରିବାନି। ତ ଆଗକୁ ଆଉ କିଛି କିଛି ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏପଟର ରାସ୍ତାର କେଉଁ ଭଳିଆ ଭ୍ୟୁଟା ବି ଆପଣମାନଙ୍କୁ ଦେଖାଉଛି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ବାହାରି ଯାଉଛି। ତ ଫାଇନାଲି ମୁଁ ଆସିଲାଣି ହେରି। ବର୍ତ୍ତମାନ ହାଇୱେ ଉଠିବି। ତ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଏରିଆ, ମୁଣ୍ଡିଆ ଏରିଆ। ତ ଏଇ ଏରିଆ ତ ମୁଁ ଯାଉଛି ହେରି ଅଫିସ୍। ତ ଆଉ ତ ବ୍ଲଗ୍ ବନେଇ ହେବନି। ତ ଆଜିର ଭିଡ଼ିଓ ଆକ୍ଚୁଆଲି ଏଇଠି ଏଣ୍ଡ କରିଦେବା। ଯଦି ବି ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା। କିଛି ନୂଆ ଟପିକ୍ରେ ଆଣିବି, କିଛି ନ୍ୟୁ ଜାଗା ଦେଖେଇବି।